ହଉ, ଆମେ ଭିଡ଼ିଓ କରିଦେଲେ ଜୋରିମାନା କରିଦେବେ କି? ଟିକଟ କାଉଣ୍ଟର, ଏ ଟିକଟ କାଟି ସାରିଲା ପରେ ଭିତରକୁ। ଆମେ ଏବେ ସି ବିଚ୍ ସାଇଡ଼୍ରେ ଅଛୁ। ସିନେରୀ ପୁରା ମସ୍ତ ସିନେରୀ ଦେଖିପାରୁଥିବେ ଢେଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଚନ୍ଦ୍ରଭାଗା। ଆଉ ଏଠି ପୁରା ପାର୍କିଂ ଏରିଆ, ଆମ ଏଠି ଗାଡ଼ି ରଖାହେଇଛି ପାର୍କିଂ ଭିତରେ, କିନ୍ତୁ ଗାଡ଼ି ରଖିତେ ଜାଗା ନାହିଁ, ପାର୍କିଂ ସାଇଡ଼୍ରେ ଆମେ ଅଛି ଏବେ। ଆଉ ଏଠି ଲୋକ ପ୍ରଚୁର ଆସିଛନ୍ ଆଉ ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ସଂଖ୍ୟା ବହୁତ। ତ ଏବେ ଆମେ ଯିବୁ ସି ବିଚ୍ ସାଇଡ଼୍କୁ। ତ ସୂର୍ଯ୍ୟ ଉଦୟ ହେଉଛି, ତାକୁ ଦେଖେଇବୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ସି ବିଚ୍ ସାଇଡ଼୍କୁ, ତ ଦେଖିବା। ତ ଏବେ ଏଠି ଦେଖନ୍ତୁ, ଏ ପାର୍କିଂ ଏରିଆ ଦେଖିପାରୁଥିବେ, ଗାଡ଼ି ସଂଖ୍ୟା ବହୁତ। ଏଠି ଦେଖନ୍ତୁ କେତେ ଗାଡ଼ି ଲାଗିଛି, ପୁରା ଗାଡ଼ି ଭର୍ତ୍ତି ଏଠି। ଆଉ ପାର୍କିଂ ଭିତରେ ଭାଇ ଜାଗା ନାହିଁ, ଟୋଟାଲି ଜାଗା ନାହିଁ, ଆମ ବାହାରେ ଅଛି। ଇଏ ଦେଖିପାରୁଥିବେ ଏ ଚନ୍ଦ୍ରଭାଗା। ତ ଆମେ ଦୁଇ ଜଣ ଆସିଛି, ଆମେ ଆସିଛି ସୁଶୀଲ ଭାଇ ଆଉ ମୁଁ, ଦୁଇଟା ଗାଡ଼ିରେ ଦୁଇ ଜଣ ଆସିଛୁ। ଆଉ ସୁଶୀଲ ଭାଇ, କେତେବେଳେ ପହଞ୍ଚିଲେ ଆମେ?
ହ୍ୟାଲୋ, ଏବେ ଜଷ୍ଟ ପହଞ୍ଚିଛି ଆମେ।
ହଉ, ତ ଏବେ ଆମେ ଯିବା ସେଠୁ। ତାହେଲେ ଗହଳି ଏଠି, ବହୁତ ସଂଖ୍ୟା ଲୋକ ଆସିଛନ୍, ବ୍ଲର୍ ହେଇଯାଉଛି।
ଆଜ୍ଞା,
ଆମେ ଏବେ ସି ବିଚ୍ ସାଇଡ଼୍ରେ ଅଛୁ। ସିନେରୀ ପୁରା ମସ୍ତ ସିନେରୀ ଦେଖିପାରୁଥିବେ, ଢେଉ କେମିତି ବଡ଼ ବଡ଼ ଢେଉ ଆସୁଛି। ଆମେ ଆସି ପହଞ୍ଚିଗଲୁ ଏବେ କୋଣାର୍କରେ। ଆଉ ଏଠି ଗାଡ଼ି ସେ ପାର୍କିଂ ପାଖରେ, କିନ୍ତୁ ସେଠି ଭିତରକୁ ଗାଡ଼ି ନେଇଥିଲୁ, ସେଠି ଜାଗା ନାହିଁ, ତ ଆମେ ବାହାରକୁ ବାହାରି ଆଣିକି ଏଠି ରଖୁଛୁ।
ଆଜ୍ଞା।
ଆଉ ସୁଶୀଲ ଭାଇ ବି ଗାଡ଼ି ଏଠି ରଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆମେ ଏବେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରର ସିନ୍ ଆପଣଙ୍କୁ ଦେଖେଇବୁ।
ଆଜ୍ଞା।
ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବ ଭିଡ଼ିଓଟି।
ଆଜ୍ଞା, ନିଶ୍ଚୟ ଦେଖିବା। ଆଜ୍ଞା। ଆଜ୍ଞା ଆଜ୍ଞା, ଠିକ୍ ଅଛି, ଦେଖେଇବା ନିଶ୍ଚୟ।
ଆଉ ବାକି ଲୋକ ଯେଉଁ ଆମ ଗାଡ଼ିରେ ପ୍ୟାସେଞ୍ଜର ଆସିଥିଲେ, ସେମାନେ ଚାଲିଗଲେନି, ତ ତାଙ୍କୁ ବି ଦେଖେଇବୁ। ତ ସେଠକୁ ଯାଉଛି, ତ ଚାଲନ୍ତୁ ଏବେ ଯିବା।
ଆଜ୍ଞା। ଆଜ୍ଞା।
ଦେଖୁଥିବେ ରୋଡ଼ ସାଇଡ଼୍ରେ ପୁରା ଗାଡ଼ି ସବୁ ପାର୍କ ହେଇଛି, ଭିତରେ ପାର୍କିଂ ପାଇଁ ଜାଗା ନାହିଁ, ସର୍ଟେଜ୍ ପୁରା। ଆଜି ଲୋକ ବହୁତ ଆସିଛନ୍। ବୁଝିପାରୁଥିବେ ଏ ପାର୍କିଂ ଏଠି, ପାର୍କିଂ ମାନେ ଏଇଟା ସେଇ ରୋଡ଼ ସାଇଡ଼୍ରେ ହିଁ ପାର୍କିଂ କରିଛନ୍ତି, ଏଠି ଆଉ ଜାଗା ନାହିଁ ଗାଡ଼ି ରଖିବା ପାଇଁ, ତ ବାହାରକୁ ନେଇଛୁ ଆମେ ଗାଡ଼ି। ଆମେ ପାଖାପାଖି ମନ୍ଦିର ପାଖକୁ ପହଞ୍ଚିଗଲୁ।
ଆଜ୍ଞା।
ଆଉ ସୁଶୀଲ ଭାଇ, ଆମେ ବାହାରିଥିଲି କେତେବେଳେ ଘରୁ?
ଏବେ ପହଞ୍ଚିବା ପହଞ୍ଚିବା ହେଉଛି ଆମେ।
ନାଇଁ, ଆମେ ଘରୁ କେତେବେଳେ ବାହାରିଥିଲି?
ଘରୁ ବାହାରିଛୁ 10:30 ସମୟରେ PM, ସନ୍ଧ୍ୟାରେ, ରାତିରେ।
ରାତି 10:30ରେ ବାହାରିଥିଲୁ ଆମେ।
ଆଜ୍ଞା।
ଆଉ ଏଠି ଆମେ ପହଞ୍ଚିଲୁ ସକାଳୁ କେତେରେ?
ସକାଳେ ଆମେ 5ଟା, 5:30ରେ।
ଆମେ 5:30ରେ, ଭୋର 5:30ରେ ଆମେ ଏଠି ପହଞ୍ଚିଗଲୁ।
ଆଜ୍ଞା।
ସେଟା ଆମେ ଚନ୍ଦ୍ରଭାଗାରେ। ଆଉ ଚନ୍ଦ୍ରଭାଗାରୁ ଏବେ ନା କୋଣାର୍କ ଆସିଛୁ। ଆଉ ଏବେ ମନ୍ଦିର ପାଖକୁ ପହଞ୍ଚିଗଲୁ। ସେଠୁ ତ ଗାଡ଼ି ଛାଡ଼ୁନାହାନ୍ତି, ସେଠି ଗାଡ଼ି ସାଇଡ଼୍ରେ ଅଛି। ଆଉ ଏଠି ଆମେ ଚାଲିକି ଯାଉଛୁ। ଏଇଠି ଦେଖନ୍ତୁ, ଏଠି ଯେଉଁ ବ୍ୟାରିକେଡ଼ ଲାଗିଛି ସେ ପାଖରେ। ଏନ୍ଜୟ କରୁଛ? ବାହାରେ ବି ଦେଖୁଛନ୍ ଲୋକ।
ହଁ, ହାଏ।
ତ ଆମେ ଦେଖିପାରୁଥିବେ, ଆମେ ପୁରା ପାଖକୁ ପହଞ୍ଚିଗଲୁ ଏବେ। ଏଠି ଗେଟ୍ଟା, ଆଉ ଏଠି ସବୁ ଷ୍ଟଲ୍ ଦୋକାନ ଲାଗିଛି ସବୁ। ଏ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର କୋଣାର୍କ। ଆମେ ଏବେ ପହଞ୍ଚିଗଲୁ ସୂର୍ଯ୍ୟଦେବଙ୍କ ମନ୍ଦିର, ଏ ଦେଖିପାରୁଥିବେ ଏ ସାଇଡ଼୍ରେ। ଆଉ ଏପଟେ ତାଙ୍କର ଏଠି ତାଙ୍କର ଟିକଟ କଟା ହେଉଛି, ଏଠି ଟିକଟ କାଟି ସାରିଲା ପରେ ଭିତରକୁ ଛାଡ଼ିବେ। ଆଉ ବାକି ଏଇ ଯେଉଁ ସାମ୍ନା ଗେଟ୍ଟା, ଏଠି ଏଣ୍ଟ୍ରି ହେଇଯାଉଛି, ଏଠି ଟିକଟ କାଟି ସାରିଲା ପରେ ଭିତରକୁ ଯାଇଥିବ। ଏଠି ତାଙ୍କର ଟିକଟ କଟା ହୁଏ, ଏଠି ଟିକଟ କାଉଣ୍ଟର, ଏ ଟିକଟ କାଟି ସାରିଲା ପରେ ଭିତରକୁ ଯିବେ। ଦେଖୁଛନ୍ତି,
ବାସ୍ ବୁଡ଼େଇ ଦେଇଛି।
ଦେଖିପାରୁଥିବେ ମୁଁ ଏବେ ସାନ୍ ଟେମ୍ପୁଲ ପାଖରେ ଛିଡ଼ା ହେଇଛି। ଏଠି ଦେଖୁଛନ୍ତି, ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର ପାଖରେ।
ଆସି ଟେମ୍ପଲ।
ଆଉ ଏଠି ଯେଉଁ ଜାଗାରେ ଆମେ ଏବେ ଅଛୁ, ଇଏ ହେଉଛି ପାର୍କିଂ ଏରିଆ।
ଆଜ୍ଞା।
ଦେଖିପାରୁଥିବେ ସବୁ ଗାଡ଼ି ଫାଡ଼ି ଏଠି ପାର୍କ କରାହେଇଛି। ଆଉ ଆମ ବୋଲେରୋ ଏଠି। ଆଉ ଆମେ ଏବେ ସୁଶୀଲ ଭାଇ ସାଙ୍ଗରେ ଯାଉଛୁ ସେଠକୁ।
ଆଜ୍ଞା, ରାମଚଣ୍ଡୀ ମନ୍ଦିର।
ତ ଚାଲନ୍ତୁ ଯିବା, ରାମଚଣ୍ଡୀ ମନ୍ଦିର ଦେଖିବା ଆଉ ସେଠକା ସିନ୍ ଦେଖିବା। ଲୋକ ବହୁତ ଭିଡ଼, ଆଉ ସେ ରାସ୍ତାରେ ବି ବହୁତ ଗାଡ଼ି ଜାମ୍ ହେଇଛି, ସେଠି ପୋଲିସ ବାଲା ରଖତେ ଦେଉନାହିଁ, ଭିତରକୁ ପଠେଇ ଦେଉଛି। ତ ଆମେ ସେଠି ରଖିଥିଲୁ, ତାପରେ କହିଲା ସେ ଭିତରକୁ ନେଇଯାଅ। ଅଛି, ଆମେ ଭାବୁଛୁ ଏଠି ଗାଧେଇ ପଡ଼ିବୁ, ଲୋକ ବି ଗାଧଉଛନ୍।
ତ ଆମେ ଏବେ ଯାଉଛୁ।
ତ ଆଗକୁ ଘୁରି ଆସୁ ଆମେ ରାମଚଣ୍ଡୀ ମନ୍ଦିର ଆଡ଼ୁ, ତାପରେ ଏଠି ଦେଖିବା ଯଦି ସୁବିଧା ହେବ ଗାଧେଇ ପଡ଼ିବା। ପୁରା ଜାମ୍ ଦେଖିପାରୁଥିବେ। ଆଉ ଏ ଯେଉଁ ରୋଡ଼ ଯାଇଛି ଏ ପୁରା ଚନ୍ଦ୍ରଭାଗା, ଆଉ ଏପଟେ ଯେଉଁ ରୋଡ଼ ଯାଇଛି ଏ ପୁରା ପୁରୀ ଯାଇଛି ଆସୁଛି। ପୁରା ଭିଡ଼ ଆଜି ରହିଛି। ମା ରାମଚଣ୍ଡୀ ପୀଠସ୍ଥଳୀ।
ପୀଠସ୍ଥଳୀ, ପୀଠସ୍ଥଳୀ ସରି।
ଏ ଦେଖିପାରୁଥିବେ ରାମଚଣ୍ଡୀ, ଆମେ ଗେଟ୍ ପାଖରେ ପହଞ୍ଚିଗଲୁ, ଏବେ ଭିତରକୁ ଯିବା। ଭାଇ ବହୁତ କଷ୍ଟରେ ଭାଇ ଭିଡ଼ିଓ ବନଉଛୁ, ପୁରା ଦେଖିବେ ଭିଡ଼ିଓଟି, ସ୍କିପ୍ କରିବେନି। ଏ ଭିତରକୁ ଛାଡ଼ୁନାହାନ୍ତି ତ, ଯିଏ ସକାଳୁ ଆସିଛି ସେ ଭିତରେ ଅଛି। ଆମେ ତ ଲେଟ୍ ହେଇଗଲା, ତ ଆମେ ସେ ବାହାରେ ଗାଡ଼ି ରଖିଲୁ। କିଛି ଦୋକାନ ଫୋକାନ ସବୁ ରହିଛି ଏଠି, ଆଉ ଏଠି ଭୋଗ ଫୋଗ ସବୁ ମିଳୁଛି। ଆମେ ଏବେ ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର ପାଖରେ, ତ ଭିତରକୁ ଏବେ ପଶିଯାଇଛୁ।
ଆମେ ଏବେ ପହଞ୍ଚି ଯାଇଛେ ମା ରାମଚଣ୍ଡୀ ପୀଠ।
ତ ରାମଚଣ୍ଡୀ ପୀଠ ଭିତରକୁ ଏବେ ଯିବୁ, ତ ଚାଲନ୍ତୁ ଭିତର ସିନ୍ ଦେଖିବା। ତ ଦେଖିପାରୁଥିବେ ଆମେ ଏବେ ରାମଚଣ୍ଡୀ ମନ୍ଦିର ଭିତରେ ଅଛୁ। ଏଇଠି ଦେଖିପାରୁଥିବେ ଏଠି ମାଆଙ୍କର ପ୍ରସାଦ ମିଳେ। ରାମଚଣ୍ଡୀ ମନ୍ଦିରରେ ଏବେ ଅଛୁ, ତାପରେ କୁଆଡ଼େ ଯିବା ଏବେ, ତାପରେ ପିଲାମାନେ କହିବେ।
ମନ୍ଦିରଟି ଦେଖିବା ପାଇଁ ଯେତିକି ମନୋହର ହୋଇଛି, ତାର ପରିବେଶ ମଧ୍ୟ ସେଇଭଳିଆ ସୁନ୍ଦର ହେଇଛି। ତ ଆମର ନେକ୍ସଟ ଷ୍ଟପେଜ ହେଉଛି ପୁରୀ। ସେଠାକୁ ଯାଇକି ଆମେ ଆମ ସାଙ୍ଗସାଥିମାନଙ୍କ ସହିତ ଭ୍ରମଣ କରି ଦେଖିବା। ଆଉ
ମୁଁ ବି ଆଉ କ'ଣ କହିବି, ସେଇ ଗୋଟେ ହିଁ ତ କଥା। ମନ୍ଦିର ତ ଭଲ ଅଛି, ଭିତରେ ସବୁ ବୁଲିକି ଦେଖିଛେ ଆଉ ଭଲ ହିଁ ତ ଲାଗୁଛି। ଏବେ ଆମେ ଟାର୍ଗେଟ୍ ଅଛି ଆମ ପୁରୀ। ଏବେ ଆମେ ପୁରୀକୁ ବାହାରିଛେ ଯିବା।
ତ ଆମେ ମନ୍ଦିର ସାଇଡ଼୍ରେ ଯେଉଁ ସମୁଦ୍ର କୂଳ ରହିଛି, ତ ଏଇଟା ଗୋଟେ ମୁହାଣ ଟାଇପ୍ର ହେଇଛି, ତ ଏଠି ସବୁ ବୋଟ୍ ଫୋଟ୍ ରହିଛି। ଆମେ ସେଇ ତ ସେଠିକୁ ଆସିଛୁ। ତ ହଉ, ଆମେ ଭିଡ଼ିଓ କରିଦେଲେ ଜୋରିମାନା କରିଦେବେ କି ଫଟୋ ଉଠେଇବା ସୁଶୀଲ ଭାଇ ସାଙ୍ଗରେ ଯାଉଛୁ ମନ୍ଦିର। ତାପରେ ଅଲରେଡ଼ି ମୋର ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ମୋର ଭିଡ଼ିଓ ଅଛି, ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ତ ଏବେ ଯାଉଛୁ, ଯାହା ସାମ୍ନାରୁ ଟିକେ ବନେଇଦେବୁ ଭିଡ଼ିଓ, ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ଏବେ। ଇଏ ଦେଖିପାରୁଥିବେ ପୁରୀ ଶ୍ରୀକ୍ଷେତ୍ର, ଲୋକ ଗହଳି ଦେଖନ୍ତୁ କେତେ।